ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ବତନ୍ତ୍ର ରଣନୀତି। ଯୁବ ଏବଂ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବା ପାଇଁ ଆରମ୍ଭ ହୋଇଛି ବଡ଼ ଯୋଜନା। କାଲିଠାରୁ 2 ଦିନ ଧରି ପୁରୀ ବାଲିଘାଇରେ ହେବ ବିଜେଡି ଯୁବ ଏବଂ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଯେଉଁଠି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଦୁଇ ଛାମୁଆ ସଂଗଠନକୁ ପଢ଼ାଯିବ ପାଠ। ଏଥିରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଏବଂ ଛାତ୍ର ନେତୃତ୍ୱ ଯୋଗଦେବେ। 314ଟି ବ୍ଲକ, 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ହେବେ ସାମିଲ। ତାଛଡ଼ା ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 26 ତାରିଖରେ ବିଜୁ ଯୁବ ଜନତା ଦଳର ସମାବେଶ ଥିବାବେଳେ 27ରେ ରହିଛି ବିଜୁ ଛାତ୍ର ଜନତା ଦଳର ସମାବେଶ। ଦୁଇ ସମାବେଶକୁ ଭର୍ଚୁଆଲ ପ୍ଲାଟଫର୍ମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ଭାବରେ ଗ୍ରାସରୁଟ୍ ଲେବୁଲରେ ନେଇ ପହଞ୍ଚା ଯାଇପାରିବ ଏବଂ ଯାହା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ରହିଛି ଯେ ସବୁଠାରୁ ତଳ ସ୍ତରରେ ଯେଉଁମାନେ ଲୋକମାନେ ରହିଯାଉଛନ୍ତି, ଯେଉଁମାନେ ଗରିବ ଅବହେଳିତ ଲୋକମାନେ ରହିଯାଉଛନ୍ତି, ତାଙ୍କ ପାଖରେ ଯୋଜନାର ସୁଫଳ କିଭଳି ଭାବରେ ପହଞ୍ଚିବ, ସେ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
ପୁରୀ ବାଲିଘାଇଠାରେ ମିଲ୍କ ସିଟିଠାରେ ଆପଣଙ୍କ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏଥିରେ ଆପଣଙ୍କ 314ଟି ବ୍ଲକର ବ୍ଲକ ସଭାପତି, ଆପଣଙ୍କ 119 ଏନ୍ଏସି କର୍ପୋରେସନ ମ୍ୟୁନିସିପାଲିଟିର ଆପଣଙ୍କର ସଭାପତି, ଆପଣଙ୍କର 35ଟି ସାଂଗଠନିକ ଜିଲ୍ଲାର ସଭାପତି, ଆପଣଙ୍କର IT coordinator ଏବଂ ରାଜ୍ୟ କର୍ମକର୍ତ୍ତା ଯୋଗଦେବେ।
ଗୋଟେ ମୁଖ୍ୟ ଆଗଧାଡ଼ିର ସୈନିକ ଭାବେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଧାମରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ 2 ଦିନ, ଯେଉଁଟାକି 26, 27, 2 ଦିନ ଧରି ହେବ। ଯୁବକ ଛାତ୍ର ଏମାନେ କେମିତି ସୋସାଇଟିରେ କାର୍ଯ୍ୟକ୍ରମ କରିବେ ଏବଂ ଦଳର କାର୍ଯ୍ୟକ୍ରମ ମଧ୍ୟ କରିବେ ଏବଂ ଜନହିତକର କାର୍ଯ୍ୟକ୍ରମ ଯାହା ନବୀନ ବାବୁଙ୍କ ଦ୍ୱାରା ହେଇଛି, ତାକୁ କେମିତି ଘରେ ଘରେ ପହଞ୍ଚେଇବେ, ସେଥିପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସମ୍ମିଳନୀ।